ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଏହି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗାଁକୁ ଗାଁକୁ ରାସ୍ତା ସଂଯୋଗ କରିବା ପାଇଁ ସରକାର ନାନା ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ପକ୍କା ରାସ୍ତା ତିଆରିର ମଧ୍ୟ ପ୍ରତିଶ୍ରୁତି ଅନେକ ସମୟରେ ଦେଉଛନ୍ତି। କିନ୍ତୁ ଏ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଆମେ ଦେଖିବା। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଭାରରେ ବୁହା ହୋଇଛନ୍ତି ରୋଗୀ। ଜଗତସିଂହପୁର ଜିଲ୍ଲାର ଇଏ ହେଉଛି ଘଟଣା। ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ପାଟପୁର ଗାଁରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଦର୍ଶକ ବନ୍ଧୁ, ଯାହା ଖବର ରହୁଛି ଯେ ଝାଡ଼ା ବାନ୍ତିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ଜଣେ 60 ବର୍ଷୀୟା ମହିଳା। ତେବେ ତାଙ୍କ ପାଇଁ ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ଆମ୍ବୁଲାନ୍ସଟି ପୁରା ବାଟ ନ ଆସିପାରି ଅଧାରେ ଅଟକି ରହିଥିଲା। ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ପାଖାପାଖି 1 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଫଳରେ ଗ୍ରାମବାସୀମାନେ ମହିଳାଙ୍କୁ ଭାରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଏହି ଘଟଣା ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମି ଏବଂ ଜରୁରୀ ସେବାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି, କାରଣ ଅନେକ ସମୟରେ ଏଭଳି ଚିତ୍ର ଆସୁଛି ଯେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସିପାରୁନାହିଁ। କେତେବେଳେ ଜନନୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳା ତ କେତେବେଳେ ଭାରରେ ବୁହା ହେଉଛନ୍ତି ବୃଦ୍ଧା। ପୁଣି ଥରେ ଏଭଳି ଚିତ୍ର ଆସୁଛି ଜଗତସିଂହପୁର ଜିଲ୍ଲାରୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ପାଟପୁର ଗାଁରେ ଇଏ ହେଉଛି ଚିତ୍ର। ଆପଣ ଦେଖିପାରୁଥିବେ କାଦୁଅ ପଚପଚ ରାସ୍ତା ଏବଂ ଇଏ ରାସ୍ତାରେ ଭାରରେ ବୁହା ହେଉଛନ୍ତି ଜଣେ ବୃଦ୍ଧା, ଯାହାଙ୍କର ବୟସ 60 ବର୍ଷ ଏବଂ ଝାଡ଼ାବାନ୍ତି ହେବାରୁ ଘରେ ରହି ଚିକିତ୍ସିତ ହେଉଥିଲେ ଏବଂ ମେଡିସିନ ଖାଉଥିଲେ। କିନ୍ତୁ ଯେତେବେଳେ ଅତ୍ୟଧିକ ହୋଇଛି ସେତେବେଳେ ଘର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡକାଇଛନ୍ତି ହସ୍ପିଟାଲ ନେବା ପାଇଁ, ତାଙ୍କୁ ଆଡମିଟ୍ କରିବା ପାଇଁ। କିନ୍ତୁ ରାସ୍ତା ଏଭଳି ଯେ ଆମ୍ବୁଲାନ୍ସ ଆସିବା ସମ୍ଭବପର ହୋଇନଥିଲା। ଲୋକେ ଚାଲିକି ଯିବା ମଧ୍ୟ ସମ୍ଭବପର ହେଉନି, ଯାହା ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ପକ୍କା ରାସ୍ତା ନିର୍ମାଣର ପ୍ରତିଶ୍ରୁତି ମିଳୁଛି, ଏ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ବାସିନ୍ଦା।
ଆପଣ ବାଲିକୁଦା ବ୍ଲକର ରାହାଣ ପଞ୍ଚାୟତର ପାଟପୁର ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ରାସ୍ତାର ଅବସ୍ଥା ଏମିତି, ଆମ୍ବୁଲାନ୍ସ ପଶିପାରୁନି, ଖଟିଆରେ ରୋଗୀ ବୁହା ହେଉଛନ୍ତି। ୟାଠାରୁ ବଳି ଦୁଃଖଦ କଥା ଆଉ କିଛି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଶିଳ୍ପମନ୍ତ୍ରୀ ହେଉଛନ୍ତି ଆମ ଜିଲ୍ଲାର, ସେ CSR fund କୁଆଡ଼େ ଯାଉଛି? ପାରାଦ୍ୱୀପ ଅଞ୍ଚଳରେ ଏତେ ଶିଳ୍ପ ଅଛି, ଏତେ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ହେଇଛି, ତା ଓଡ଼ିଶାର ଆଉ କୌଣସି ନିର୍ବାଚନ ମଣ୍ଡଳୀରେ ହେଇନି। ସେଠି IOCL ଅଛି, ଇଫକୋ ଅଛି, ପାରାଦ୍ୱୀପ ପୋର୍ଟ ଅଛି, PPL ଅଛି, ଆହୁରି ଶହ ଶହ କାରଖାନା ଅଛି। ଏ CSR ପଇସା କେଉଁଠିକି ଯାଉଛି? କାହିଁକି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର, ଜଗତସିଂହପୁର ଜିଲ୍ଲାର ବିକାଶ ହେଉନି?
ସରକାର ଆସିକି 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏ ସରକାର ଅଛି, କିନ୍ତୁ ଏ ପର୍ଯ୍ୟନ୍ତ 2026 ମସିହା ହେଲା, 2026 ମସିହାରେ ବି ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ଆଉ ସେଠି ଯେଉଁ ବୟସ୍କ ବୃଦ୍ଧା ଜଣେ ଆସୁଛନ୍ତି ଭାରରେ, ଏଇଟା ଗୋଟେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଘଟଣା 2026 ମସିହାରେ ହେବା ମାନେ ନିନ୍ଦନୀୟ। ଆଉ ସମସ୍ତ ସରକାର ଯିଏ ବି ଆସୁଛନ୍ତି ସେ କହୁଛନ୍ତି ଆମେ ଗାଁ ତ ବିକାଶ କରୁଛୁ, କିନ୍ତୁ ଗାଁ ବିକାଶର କିଛି ରହୁନାହିଁ। ଆଉ ଆମ ଏରିଆରେ ଏରସମା ବାଲିକୁଦା ଦୁଇଟା ଏରିଆରେ ଏ ପର୍ଯ୍ୟନ୍ତ ରାସ୍ତାଘାଟର ସୁବିଧା ହେଇପାରିଲା ନାହିଁ।
ଆପଣ ସ୍ଥାନୀୟ ଜନପ୍ରତିନିଧିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା କହୁଛନ୍ତି ଯେ ଶିଳ୍ପ ଅଞ୍ଚଳ କିନ୍ତୁ CSR fund କୁଆଡ଼େ ଯାଉଛି, କ'ଣ ପାଇଁ ଗ୍ରାମାଞ୍ଚଳ ରାସ୍ତାଗୁଡ଼ିକର ବିକାଶ ହୋଇପାରୁନି, ୟାକୁ ନେଇ ନାନା ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଏ ସମୟ ରିପୋର୍ଟର ଜନ୍ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ। ଜନ୍, ରାସ୍ତା ନାହିଁ, ଗାଁକୁ ରାସ୍ତା ନାହିଁ, କାଦୁଅ ପଚ ପଚ ରାସ୍ତା, ଯେହେତୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ଶେଷରେ କୌଣସି ଉପାୟ ନ ପାଇବା ନିରୁପାୟ ହୋଇ ପରିବାର ଲୋକେ ଭାରରେ ବୋହି ନେଇଛନ୍ତି ରୋଗୀଙ୍କୁ। କ'ଣ ଘଟଣା ଘଟିଥିଲା ଜନ୍?
ଦେଖନ୍ତୁ ଆଲୋକିକ, ବର୍ତ୍ତମାନ ଯଦି କହିବା ବିକାଶର ବଡ଼ ବଡ଼ ଦାବି ହେଉଛି, କିନ୍ତୁ ବାସ୍ତବ ଚିତ୍ର ଦେଖନ୍ତୁ ଏଠାରେ ଯେ କୌଣସି ପାହାଡ଼ିଆ ଅଞ୍ଚଳ ନୁହେଁ କି ଦୁର୍ଗମ ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ପାଟପୁର ଗାଁ, ଯିଏକି 60 ବର୍ଷର ଜଣେ ମହିଳା, ଯିଏକି ଝାଡ଼ା ବାନ୍ତି ତାଙ୍କର ମାନେ ଯୋଉ ଅତିରିକ୍ତ ହେବାରୁ ସେମାନେ ଗୁରୁତର ହୋଇଯାଇଥିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା। ଏବଂ ଯେତେବେଳେ ରାସ୍ତାର ଅବସ୍ଥା ଏମିତି ଥିଲା, ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ରହିଲା, ଯାହାଫଳରେ ଗ୍ରାମବାସୀମାନେ ସେ ମହିଳା ଜଣକୁ ଭାରରେ ଭାରା କରି ତାକୁ ବୁହାଇକି ଆଣିଥିଲେ 1 କିଲୋମିଟର।
ବର୍ତ୍ତମାନ ସେଠି ପ୍ରଶ୍ନ ଉଠୁଛି, ଯଦି 1 କିଲୋମିଟର ଯୋଉ ଗ୍ରାମବାସୀ ଯଦି ଆଣିଲା, ଏଇ କ୍ଷେତ୍ରରେ ଯଦି ଜଣେ ଗୁରୁତର ଦୁର୍ଘଟଣାଗ୍ରସ୍ତ କିମ୍ବା ଗର୍ଭବତୀ ମହିଳା ଜଣେ ହୋଇଥାନ୍ତେ, ପରିସ୍ଥିତି କ'ଣ ହୋଇଥାନ୍ତା? ଏଠି ସାଧାରଣ ଲୋକମାନେ ପ୍ରଶ୍ନ ଉଠେଇଛନ୍ତି। ବିକାଶ ଖାଲି ଏମିତି ବିକାଶର ଡିଣ୍ଡିମ ପିଟିଲେ କିଛି ହେବନି, କିନ୍ତୁ ବାସ୍ତବିକ ବିକାଶ ଗ୍ରାମାଞ୍ଚଳରେ କ'ଣ ହୋଇଛି ଏ ଅନେକ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି ଏଠି।
ନିଶ୍ଚିତ ଭାବେ ଜନ୍, ଏ ଘଟଣାକୁ ଆପଣ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚେଇବେ କି? ଏବଂ ଏ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖିପାରୁଛୁ, ଆମ୍ବୁଲାନ୍ସ ଆସିପାରୁନାହିଁ, ରୋଗୀ ଜଣଙ୍କ ଭାରରେ ବୁହା ହେଉଛନ୍ତି, ଏ ଚିତ୍ର ମଧ୍ୟ ତାଙ୍କୁ ଦେଖେଇ ପ୍ରଶ୍ନ ପଚାରିବେ କି ଯେ ପ୍ରକୃତରେ କେବେ ଗାଁକୁ ରାସ୍ତା ନିର୍ମାଣ ହେବ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଜିଲ୍ଲାପାଳ? ଏ ସମ୍ପର୍କରେ ଆପଣ ଆଲୋଚନା କରିଛନ୍ତି ନା ପରବର୍ତ୍ତୀ ସମୟରେ ପ୍ରଶ୍ନ ପଚାରିବେ?
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ଏବଂ ସ୍ଥାନୀୟ ବିଡିଓଙ୍କୁ ମଧ୍ୟ ଏ ବିଷୟରେ ଜଣାଇବି। ବର୍ତ୍ତମାନ ସମୟରେ ଯଦି କହିବା, ମୁଁ ମଧ୍ୟ ସେମାନଙ୍କୁ ଟ୍ୱିଟ୍ କରିସାରିଛି ଅଲରେଡି।
ନିଶ୍ଚିତ ଭାବରେ ଧନ୍ୟବାଦ ଜନ୍, ଆପଣ ଖବର ପହଞ୍ଚାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏ ଦିଗରେ ଏବଂ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? କାରଣ ଏଭଳି କାଦୁଅ ପଚପଚ ରାସ୍ତାରେ ଯେତେବେଳେ ଚାଲିକି ଯିବା ସମ୍ଭବପର ହେଉନାହିଁ, କିଭଳି ଆମ୍ବୁଲାନ୍ସ ଆସିବ, ଗାଁ ଲୋକେ କିଭଳି ମୌଳିକ ସୁବିଧା ପାଇପାରିବେ, ସେ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଜନ୍ ରାଉତ, ଏଠମା ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।